କରୋନା ମହାମାରୀକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିଭଳି ସହରର ବ୍ୟବସାୟୀମାନଙ୍କୁ କିଛି ମାତ୍ରାରେ ଛୁଟ୍ ଦିଆଯିବା ସହ ନିୟମକୁ କୋହଳ କରାଯାଇଛି। ଶନିବାର ଦିନ ପ୍ରଶାସନ ପକ୍ଷରୁ Power House Road buffer zone ଘୋଷଣା କରାଯାଇଥିବା ରୋଡର କିଛି ଗଳିରେ ବାଉଁଶ ବ୍ୟାରିକେଡ୍ ପୋତିବା ପାଇଁ କାମ ହୋଇଥିଲା। ସେହି ସମୟରେ ରାଉରକେଲା ହୋଲସେଲିଂ ବେପାରୀ ସଂଘଙ୍କ ସହ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ଫଳରେ ସ୍ଥାନୀୟ ପ୍ରଶାସନ ଓ ଲୋକମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଅଧିକାରୀମାନେ ସେମାନଙ୍କ ଅଭିଯୋଗକୁ ଶୁଣିଥିଲେ। ଅଧିକାରୀ ଅଭିଯୋଗ କରିଥିଲେ ଯେ ବେପାରୀମାନେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଉନାହାନ୍ତି। ଅନ୍ୟପଟେ ବେପାରୀମାନେ କହିଥିଲେ ଯେ ଆମେ ପ୍ରଶାସନଙ୍କ ସହିତ ସବୁବେଳେ ଅଛୁ, କିନ୍ତୁ ଆମେ ଚାହୁଁଛୁ ଯେ ପାୱାର ହାଉସ୍ ରୋଡର କିଛି ଅଞ୍ଚଳରେ ବଫର ଜୋନ୍ ବ୍ୟାରିକେଡ୍ ନ ଲଗାଇବାକୁ। ଏକଥା ଶୁଣିବା ପରେ ତାଙ୍କ କଥା ପ୍ରଶାସନ ଅଧିକାରୀମାନେ ବୁଝିଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।